ଜନିତ ସମସ୍ୟା ଦିନକୁ ଦିନ ବଢ଼ି ଚାଲିଛି। ଆରମ୍ଭରୁ ଏପର୍ଯ୍ୟନ୍ତ ଆମେମାନେ ସବୁ ବିରୋଧୀ ଦଳ ଯେତେ ପ୍ରକାର ପ୍ରସ୍ତାବ ଦେଲୁ କି ଆଲୋଚନା କରିବାକୁ ମଧ୍ୟ ଭାବିଲୁ, ସରକାର ସେଥିପାଇଁ କର୍ଣ୍ଣପାତ କଲେ ନାହିଁ। ଆଜି ଓଡ଼ିଶାରେ ଭୟାବହ ପରିସ୍ଥିତି ସୃଷ୍ଟି ହେଇଛି। ଏକରେ ଚାଷୀମାନଙ୍କ ସମସ୍ୟା, ମରୁଡ଼ି ସଙ୍କଟାପନ୍ନ, ପରିବା ଚାଷୀଙ୍କର ଅବସ୍ଥା କହିଲେ ନ ସରେ, ଛୋଟ ଛୋଟ ଉଠା ବେପାରୀଙ୍କ ଅବସ୍ଥା କହିଲେ ନ ସରେ, ପ୍ରବାସୀ ଶ୍ରମିକ ବର୍ତ୍ତମାନ ନିରୁପାୟ ହୋଇ ଫେରିବାକୁ ବସିଲେଣି। ଚାଷୀଙ୍କ ପାଇଁ କିଛି କରାଗଲା ନାହିଁ। ଦ୍ୱିତୀୟରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ପବ୍ଲିସିଟି ବହୁତ, କିନ୍ତୁ ବର୍ତ୍ତମାନ ଦେଖାହେଉଛି ଯେ କେବିକେ ଅଞ୍ଚଳରୁ, କନ୍ଧମାଳ ଅଞ୍ଚଳରୁ ଡାକ୍ତରମାନଙ୍କୁ ସବୁ ନେଇ ଆସୁଛନ୍ତି। ସେଠି ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପ୍ରବଳ ଅସନ୍ତୋଷ ଜାଗରିତ ହେଲାଣି। ବେକାର ଯୁବକମାନଙ୍କୁ, ଛୋଟ ଛୋଟ ବ୍ୟବସାୟୀମାନଙ୍କୁ, ମଧ୍ୟବିତ୍ତ ପରିବାର ପର୍ଯ୍ୟନ୍ତ 7500 ଟଙ୍କା ଲେଖା ଦିଅ, ସେମାନେ ଚଳଚଞ୍ଚଳ ହୁଅନ୍ତୁ, ତାହା ମଧ୍ୟ ସରକାର କର୍ଣ୍ଣପାତ କଲେ ନାହିଁ। କାଳିଆ ଯୋଜନାରେ ଭୋଟ ପାଇବା ପାଇଁ ଟଙ୍କା ଦେବାକୁ ଲାଗିଲେ। ବର୍ତ୍ତମାନ ସରକାର କହିଲେଣି ଟଙ୍କା ଫେରାଅ। ତେଣୁ କେଉଁ ବ୍ୟକ୍ତିମାନେ ତାଙ୍କୁ ଟଙ୍କା ଦେଇଥିଲେ? ଯଦି ଭୁଲବଶତଃ ଦେଇଥିଲେ, ତାହେଲେ ଯେଉଁମାନେ ଭୁଲ କରିକି ତାକୁ ଦେଇଛନ୍ତି ତାଙ୍କଠୁ କାହିଁକି ପଇସା ଆଦାୟ କରାଯାଉନାହିଁ? ତେଣୁ ଏ କରୋନା ସମୟରେ ଯେଉଁ ଚାଷୀ କାଳିଆ ଯୋଜନା ମାଧ୍ୟମରେ ପଇସା ନେଇଥିଲେ, ସେ କିପରି ଭାବରେ ଫେରିବେ? ତାଙ୍କ ଆର୍ଥିକ ପରିସ୍ଥିତି କ'ଣ? ଆଜି ପରିବା ସାଥୀ ହନ୍ତସନ୍ତ, ସାଧାରଣ ଚାଷୀ ମଧ୍ୟ ମରୁଡ଼ି ପରିସ୍ଥିତିରେ ବର୍ତ୍ତମାନ ସମ୍ମୁଖୀନ ଏବଂ ଯାହା ଯାହା କଥା ସରକାର କହୁଛନ୍ତି ତାହା ଠିକ୍ ଭାବରେ ଗ୍ରାମାଞ୍ଚଳରେ କାର୍ଯ୍ୟକାରୀ ହେଉନାହିଁ। ବେକାର ଯୁବକ, ପ୍ରବାସୀମାନଙ୍କ ଅବସ୍ଥା ସଙ୍କଟାପନ୍ନ। ତେଣୁ ଏସବୁ ଦୃଷ୍ଟିରୁ ସରକାର କି ପ୍ରକାର ଶାସନ ଚଲେଇଛନ୍ତି, କି ପ୍ରକାର ବିଚାର କରୁଛନ୍ତି, ଆଜି ସମସ୍ତେ ସେ ବିଷୟରେ ଚିନ୍ତିତ। ମୋର ସରକାରଙ୍କୁ ଅନୁରୋଧ, ଏବେ ମଧ୍ୟ ସମୟ ଅଛି ଯେ କିପରି ଭାବରେ ଆକୁ ସାମ୍ନା କରାଯିବ। ଯେଉଁ ଜୀବନ ଜୀବିକା କଥା ସରକାର କହୁଛନ୍ତି, ଯଦି ଆଜିଠାରୁ ପଦକ୍ଷେପ ନ ନେବେ ଠିକ୍ ଭାବରେ, ନା ଜୀବନ ରହିବ ନା ଜୀବିକା ପାଇବେ। ସରକାର ସତର୍କ ରୁହନ୍ତୁ ଏବଂ ଓଡ଼ିଶାର ଜନସାଧାରଣଙ୍କୁ ଅନାହାର ଏବଂ ମୃତ୍ୟୁ ମୁଖକୁ ଠେଲି ନ ଦିଅନ୍ତୁ।